ଉନ୍ମୋଚିତ ହେବ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଉପରେ ଆଧାରିତ ପୁସ୍ତକ ଦି ଟଲମ୍ୟାନ୍। ଏନେଇ ସମସ୍ତ ପ୍ରସ୍ତୁତି ଜୋରସୋରରେ ଆଗେଇ ଚାଲିଛି। ଭୁବନେଶ୍ୱରର ଉତ୍କଳ ମଣ୍ଡପଠାରେ ଆୟୋଜିତ ହେବ ଏହି ଉତ୍ସବ ଏବଂ ଦୀର୍ଘ 20 ବର୍ଷ ପରେ ଯାହା କୁହାଯାଉଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଗୋଟିଏ ମଞ୍ଚରେ ଏକାଠି ବସିବେ ବିଜୟ ମହାପାତ୍ର। ସେପଟେ ଏହି ଉତ୍ସବରେ ଯୋଗଦେବାକୁ ଆଜି ଆସୁଛନ୍ତି ବରିଷ୍ଠ ବିଜେପି ନେତା ଲାଲକୃଷ୍ଣ ଆଡଭାନୀ। ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରିୟବ୍ରତ ମହାନ୍ତି ଅଛନ୍ତି। ତେବେ ପ୍ରିୟବ୍ରତ, କ'ଣ ସବୁ ପ୍ରସ୍ତୁତି କରାଯାଉଛି ଆଜିର ଏହି ଉତ୍ସବ ପାଇଁ?
ଦେଖନ୍ତୁ, ଯେପରି ଭାବେ ଭେଟେରାନ ନେତା ଆସୁଛନ୍ତି, ବିଜୁ ବାବୁଙ୍କ ଅମଳର ନେତା ଆସୁଛନ୍ତି, ସେମାନଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯିବ। ଆଲୋଚନା ପାଇଁ ଅଛନ୍ତି ବିଧାୟକ ସଞ୍ଜୟ ଦାସ ବର୍ମା। ଶ୍ରୀ ଦାସ ବର୍ମା, ବଡ଼ କଥା ଉଠୁଛି, ବିଜୁ ଅମଳର ସବୁ ନେତା ଆସୁଛନ୍ତି, ଏଇ କଥା ଉଠୁଛି, କିନ୍ତୁ ଏପରି କୁହାଯାଉଛି ଆଣ୍ଟି ମୋଦି ଯେଉଁମାନେ, ସେ ନେତାମାନଙ୍କୁ ମଧ୍ୟ ଡକାଯାଉଛି ଗୋଟେ ରାଜନୈତିକ ଦିଗ ଦେଖି।
ଶୁଣନ୍ତୁ, ପ୍ରବାଦ ପୁରୁଷ ବିଜୁବାବୁଙ୍କ ଉପରେ ପୁସ୍ତକଟିଏ ଉନ୍ମୋଚିତ ହେବ। ଭାରତବର୍ଷର ବହୁ ରାଜନୈତିକ ଦଳର ତୁଙ୍ଗ ନେତାମାନେ ଆସୁଛନ୍ତି ଏବଂ ଏଇଟା ବିଜୁ ପଟ୍ଟନାୟକ ସେଣ୍ଟିନାରୀ କମିଟି ତରଫରୁ କରାଯାଉଛି। ତେଣୁ ଏହାର କୌଣସି ରାଜନୈତିକ ଦିଗ ଆଲୋଚନା କରିକି ଏ କାର୍ଯ୍ୟକ୍ରମକୁ ଅବମୂଲ୍ୟାୟନ କରିବାର କିଛି ଆବଶ୍ୟକତା ନାହିଁ। କାରଣ ଆପଣ ଦେଖୁଥିବେ, ବାମପନ୍ଥୀଠୁ ଆରମ୍ଭ କରି ଦକ୍ଷିଣପନ୍ଥୀ ସବୁ ନେତା ଆଜି ମଞ୍ଚରେ ପହଞ୍ଚିବେ ଏବଂ ବିଜୁ ପଟ୍ଟନାୟକ ପ୍ରତି ତାଙ୍କର ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ। ପୁସ୍ତକ ଉନ୍ମୋଚନ ହେବ। ଓଡ଼ିଶା ପାଇଁ ଇଏ ଆଜି ଗୋଟେ ଦିନ ଗର୍ବ ଗୌରବର ଦିନ ଯେ ପ୍ରବାଦ ପୁରୁଷ ବିଜୁବାବୁଙ୍କର ତାଙ୍କର ଦୀର୍ଘ ଜୀବନ, ଯେଉଁଥିପାଇଁ ସେ ଭାରତବର୍ଷର ମୁକ୍ତି ଆନ୍ଦୋଳନଠୁ ଆରମ୍ଭ କରି ଭାରତବର୍ଷର ବିଭିନ୍ନ କ୍ଷେତ୍ରରେ ପଣ୍ଡିତ ଜବାହରଲାଲ ନେହେରୁଙ୍କୁ ଡିଫେନ୍ସ ଏବଂ ହୋମ୍ ଆଫେୟାର୍ସରେ ମଧ୍ୟ ପରାମର୍ଶ ଦେଉଥିଲେ। ତାଙ୍କର ଉତ୍ତୁଙ୍ଗ ବ୍ୟକ୍ତିତ୍ୱ ଏବଂ ଉଚ୍ଚକୋଟୀର ଚିନ୍ତାଧାରା ଓଡ଼ିଶାକୁ ବିକାଶ ପଥରେ ବହୁ ପାଦ ଆଗକୁ ନେଇଛି। ଆପଣ ଜାଣିଛନ୍ତି, 60 ଦଶକରେ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକ ଚିନ୍ତା କରିଥିଲେ ପାରାଦୀପରେ ଗୋଟିଏ ବନ୍ଦର କରିବା ପାଇଁ। ଆଜି ପୂର୍ବ ଭାରତରେ ନୌବାଣିଜ୍ୟର ମୁଖଶାଳା ହେଇ ଛିଡ଼ା ହେଇଛି ପାରାଦୀପ। ଆଜି ସେଇ ସ୍ମୃତିକି ଆମେ ସମସ୍ତେ ରୋମନ୍ଥନ କରୁଛୁ, ସ୍ମୃତିକି ସାଉଁଟୁଛୁ ଏବଂ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ତାଙ୍କର ଯେଉଁ ଜୀବନବ୍ୟାପୀ ସାଧନା ଏବଂ ଆଗାମୀ ଦିନରେ ଯୁବପିଢ଼ିକୁ କିଭଳି ଭାବରେ ପ୍ରଭାବିତ କରିବ, ସେଥିପାଇଁ ଏସବୁ କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଉଛି। ଏବଂ ମୁଁ ଏଠି କହି ରଖିବାକୁ ଚାହେଁ, ଯେଉଁ ବ୍ୟକ୍ତିମାନେ, ରାଜନୈତିକ ବ୍ୟକ୍ତିମାନେ, ପୂର୍ବତନ ରାଷ୍ଟ୍ରପତି, ପୂର୍ବତନ ପ୍ରଧାନମନ୍ତ୍ରୀ, ଏମାନଙ୍କ ସହିତ ବିଜୁବାବୁଙ୍କର ଓତପ୍ରୋତ ଭାବରେ ସମ୍ପର୍କ ଥିଲା ଏବଂ ଦୀର୍ଘ 60 ବର୍ଷ ଧରି ତାଙ୍କର ଜୀବନ ଯେତେ ସବୁ ସଂଗ୍ରାମର ଭିତ୍ତିଭୂମି, ଏମାନେ ସବୁ ବିଜୁବାବୁଙ୍କ ସହିତ ସମ୍ପର୍କିତ। ତେଣୁ ଆକୁ ରାଜନୈତିକ କୌଣସି କାରଣ ସହିତ ଯୋଡ଼ିବାଟା ଠିକ୍ ନୁହେଁ।
ଏଇ କଥା ବିଜୁ ଅମଳର ଅନେକ ନେତା ଆସିବେ କୁହାଯାଉଛନ୍ତି। ଶୁଣିବାକୁ ମିଳିଛି ଆପଣ ବିଜୟ ମହାପାତ୍ରଙ୍କୁ ବି ଇନଭାଇଟ୍ କରିଛନ୍ତି, ସେ ଆସିବେ କି? କାରଣ ନବୀନ ପଟ୍ଟନାୟକ ସବୁବେଳେ ତାଙ୍କଠାରୁ ଦୂରତା ମେଣ୍ଟେନ୍ କରିଛନ୍ତି, 17 ବର୍ଷ ହେଇଯିବ।
ଶୁଣନ୍ତୁ, ଗୋଟେ ସମୟ ଆସେ, ଗୋଟେ ସମୟ ଚାଲିଯାଏ। ଶ୍ରୀଯୁକ୍ତ ବିଜୟ ମହାପାତ୍ରଙ୍କୁ ତଥାଗତ ଶତପଥୀ ମୁଁ ନିଜେ ନିମନ୍ତ୍ରଣ କରିବାକୁ ଯାଇଥିଲୁ ଏବଂ ସେ ମଧ୍ୟ ସକାରାତ୍ମକ ଦୃଷ୍ଟିଭଙ୍ଗୀ ପୋଷଣ କରିଛନ୍ତି ଆସିବା ପାଇଁ। ମୁଁ ଆଶା କରୁଛି ଶ୍ରୀଯୁକ୍ତ ବିଜୟ ମହାପାତ୍ର ନିଶ୍ଚିତ ଆସିବେ।
ପଣ୍ଡା ପରିବାର ସହ ବିଜୁ ପଟ୍ଟନାୟକଙ୍କ ପରିବାର ସହ ସମ୍ପର୍କ ଥିଲା। ବୈଜୟନ୍ତ ପଣ୍ଡା ବି ନିଜକୁ କୁହନ୍ତି ବିଜୁ ପଟ୍ଟନାୟକଙ୍କ ପରିବାର ସହ ସମ୍ପର୍କ, ତାଙ୍କୁ ଡକାଯାଇଛି?
ସମସ୍ତ ମାନ୍ୟବର ସାଂସଦମାନଙ୍କୁ ନିମନ୍ତ୍ରଣ କରାଯାଇଛି। ସମସ୍ତ ଓଡ଼ିଶା ବିଧାନସଭାର ସମସ୍ତ ମାନ୍ୟବର ବିଧାୟକମାନଙ୍କୁ ନିମନ୍ତ୍ରଣ କରାଯାଇଛି। ମୁଁ ଆଶା କରୁଛି ଦଳ କୌଣସି ଚିନ୍ତାଧାରା ଉର୍ଦ୍ଧ୍ୱରେ ରହି ସମସ୍ତେ ଆସି ପହଞ୍ଚିବେ। ଏଇଭଳି ଏକ ମହାର୍ଘ କାର୍ଯ୍ୟକ୍ରମକୁ ଆହୁରି ସେମାନଙ୍କ ଉପସ୍ଥିତି ଆହୁରି ପରିପୁଷ୍ଟ କରିବ।
ଶେଷ ପ୍ରଶ୍ନ ରହିବ, କାର୍ଯ୍ୟସୂଚୀ ବିଷୟରେ ଜାଣିବାକୁ ଚାହୁଁଛୁ।
ଆଉ କିଛି ସମୟ ପରେ ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ଦେବଗୌଡ଼ା, ପୂର୍ବତନ ଉପପ୍ରଧାନମନ୍ତ୍ରୀ ଲାଲକୃଷ୍ଣ ଆଡଭାନୀ ଆସି ପହଞ୍ଚିବେ। ଦିଲ୍ଲୀରୁ ସିଧାସଳଖ ଭାବରେ ଆସି ପହଞ୍ଚୁଛନ୍ତି ଏବଂ ପୂର୍ବତନ ରାଷ୍ଟ୍ରପତି କଲିକତାରୁ ଆସି ପହଞ୍ଚିବେ ଏବଂ ଅନ୍ୟାନ୍ୟ ପ୍ରଭୁ ଚାୱଲା, ଅନ୍ୟାନ୍ୟ ଯେଉଁ ଅତିଥିମାନେ ଅଛନ୍ତି ସେମାନେ ନିର୍ଦ୍ଧାରିତ ସମୟରେ ପହଞ୍ଚୁଛନ୍ତି। ପହଞ୍ଚିଲା ପରେ ପୂର୍ବତନ ମାନ୍ୟବର ରାଷ୍ଟ୍ରପତି ଗଭର୍ଣ୍ଣର ହାଉସକୁ ଯିବେ ଏବଂ ଅନ୍ୟାନ୍ୟ ଯେଉଁ ଅତିଥିମାନେ ଅଛନ୍ତି ଭୁବନେଶ୍ୱରର ଏକ ହୋଟେଲରେ ସେମାନେ ରହିବେ ଏବଂ ତାପରେ କିଛି ସମୟ ପାଇଁ ନବୀନ ନିବାସ ଯିବାର କାର୍ଯ୍ୟକ୍ରମ ରହିଛି। ତାପରେ ମଞ୍ଚ ପାଖକୁ ଠିକ୍ 4:30 ମିନିଟରେ ଆସି ପହଞ୍ଚିବେ।
ଧନ୍ୟବାଦ ଶ୍ରୀ ଦାସ ବର୍ମା। କାର୍ଯ୍ୟସୂଚୀ ପ୍ରସ୍ତୁତ, ଆଉ କିଛି ସମୟ ପରେ ମହାମାନ୍ୟ ବ୍ୟକ୍ତିତ୍ୱ ଆସିବେ, ନବୀନ ପଟ୍ଟନାୟକଙ୍କୁ ଭେଟିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଆଉ 4:30 ସମୟରେ ଏହି ମହାସମାରୋହଟି ଆରମ୍ଭ ହେବ। ସ୍ୱସ୍ତିକା।
ବହୁତ ବହୁତ ଧନ୍ୟବାଦ ପ୍ରିୟପ୍ରତମ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ସହିତ ଯୋଡ଼ି ହୋଇଥିଲେ ପୁଣି ଥରେ ସିଧାସଳଖ ଆମ ପ୍ରତିନିଧି ପ୍ରିୟବ୍ରତ ମହାନ୍ତି ଏବଂ ଆଲୋଚନା କରୁଥିଲେ କାର୍ଯ୍ୟସୂଚୀ ସମ୍ପର୍କରେ ଏବଂ ଆଜିର ଯେଉଁ ଅତିଥିମାନେ ଏହି ଉତ୍ସବରେ ଯୋଗଦେବେ ସେମାନଙ୍କ ସମ୍ପର୍କରେ।